ଆଡ଼ଭର୍ଟାଇଜ୍ ସୁନ୍ଦର ବସ୍ଟାକୁ କ'ଣ କରିବା ଆଉ। ଭାଇ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟା ହେଉଛି ବସ୍ରେ ଟ୍ରାଭେଲ୍ କରାହେବ ବ୍ରହ୍ମପୁରରୁ କଟକ। ଚାଲନ୍ତୁ, ଫାଷ୍ଟ ବ୍ରହ୍ମପୁରର କିଛି ଦେଖେଇ ଦେଉଛି ଆପଣଙ୍କୁ, ବ୍ରହ୍ମପୁର ବସଷ୍ଟାଣ୍ଡ କେମିତି କ'ଣ ଆଉ ବସଷ୍ଟାଣ୍ଡ ଭିତରେ କ'ଣ କ'ଣ ସବୁ ଆଭେଲେବୁଲ୍ ପାଇବେ, ସବୁ ଜିନିଷ ଆପଣଙ୍କୁ ଦେଖେଇବି। ଜଣେ ରହିବ ଏଇ ବସ୍ରେ, OSRTC AC deluxe. Communication ପାଇଁ ବ୍ରହ୍ମପୁରରୁ ଆପଣଙ୍କୁ ସବୁଆଡ଼ୁ ସୁବିଧା ମିଳିଯିବ।
ରଘୁନାଥ କୁଆଡ଼େ ଯିବ, କୁଆଡ଼େ କୁକୁଡ଼ା?
ଏଠି ବସିବା ପାଇଁ ସବୁ ମିଳିଯିବ ଜାଗା। ଏଠି ଆପଣଙ୍କୁ ଶୌଚାଳୟ, ଏପଟେ ମହିଳା ଶୌଚାଳୟ ଅଛି, ଏପଟେ ଅଛି ଜେଣ୍ଟସ୍। ତ ଏଠି ଶୌଚାଳୟରେ ବି ଫ୍ୟାସିଲିଟି ମିଳିଯିବ ଆପଣଙ୍କୁ। ଡ୍ରିଙ୍କିଂ ଏଇଠି ପାଣି, ଡ୍ରିଙ୍କିଂ ୱାଟର। ଆପଣଙ୍କୁ ଦୋକାନ ବଜାର ସବୁ ମିଳିଯିବ। ବାକି ଯାହା ଯାହା ନେବାର ଅଛି ଏଇଠି ନେଇପାରିବେ। ଏସବୁ ନାଇଟ୍ କୋଚ୍, ରାତିରେ ଯିବ। ମା ଖମ୍ବେଶ୍ୱରୀର ଏ ସାତ ଆଠଟା ବସ୍ ଅଛି, ଯେଉଁଟାକି ନାଇଟ୍ ସର୍ଭିସ୍। ଏଇଟା ସବୁ ଅଛି OSRTCର ଟିକେଟ୍ କାଉଣ୍ଟର। ତ ଆପଣ ଚାହିଁଲେ ଅନଲାଇନ୍ ଟିକେଟ୍ ବି କାଟିପାରିବେ। ଆରଟିସିର ଟିକେଟ୍ କାଉଣ୍ଟର। ତ ଆପଣ ଯେଉଁ ସାଇଡ଼୍ରେ, ବସଷ୍ଟାଣ୍ଡ ସାଇଡ଼୍ରେ ଆପଣ ଦେଖିବେ, ବସଷ୍ଟାଣ୍ଡ ସାଇଡ଼୍ରେ ହିଁ ଆପଣଙ୍କୁ ମିଳିବ OSRTCର ଟିକେଟ୍ କାଉଣ୍ଟର। ବ୍ରହ୍ମପୁର ଆସିବେ କେବେ ପୁରୀ ଇଟଲି କେବେ ମିସ୍ କରିବେନି, ନିଶ୍ଚିତ ଖାଇକି ଯିବେ। ଦିଗପହଣ୍ଡିଠୁ ଆରମ୍ଭ କରି ପାରଳାଖେମୁଣ୍ଡି, ଗୁଣୁପୁର ସେପଟ ସାଇଡ଼ରୁ ଯେଉଁ ଯେକୌଣସି ସ୍ଥାନକୁ ମାନେ ଯିବାର ଅଛି, ତ ଆପଣଙ୍କୁ ବ୍ରହ୍ମପୁର ହେଇକି ଯିବାର ଅଛି। ତ ବ୍ରହ୍ମପୁରଟା ସେଥିପାଇଁ ଗୋଟେ ହବ୍ ଜଙ୍କସନ୍ ଟାଇପ୍ର, ମାନେ ଏଇଠୁ ସବୁ କୋଣକୁ, ସବୁ ସ୍ଥାନକୁ ଏଇଠୁ ବସ୍ ମିଳିଯିବ। ବସଷ୍ଟାଣ୍ଡରେ ଆପଣଙ୍କୁ ସବୁବେଳେ ଏମିତି ଭିଡ଼ ଦେଖାଯାଉଛି ରାତି ସାରା, ରାତି ଦିନ ସବୁବେଳେ ଭିଡ଼ ଅଛି। ଯେଉଁ ଟ୍ରାଭେଲ୍ କରିବାର ଅଛି OSRTC bus AC ଡିଲକ୍ସରେ, ଯେଉଁଟାକି 1:45 ଛାଡ଼ିବ, କଟକରେ ପହଞ୍ଚିବ 5:45ରେ। ଏବେ ଦେଖନ୍ତୁ, ଦୁଇଟା ବସ୍ ଲାଗିଛି। ଏଇଟା ହେଉଛି ଆମର କଟକ ଯିବ, ଏପଟ ସାଇଡ଼୍ଟା ଯିବ ପୁରୀ। ବସ୍ରେ ଯେଉଁ ଷ୍ଟିକର ମାରିକିରି ଆଡ଼ଭର୍ଟାଇଜ୍ କରିକିରି ମାନେ ବସ୍ର ଲୁକ୍ଟାକୁ ପୁରା ଖରାପ କରିଛି। ଗଭର୍ଣ୍ଣମେଣ୍ଟ ବସ୍, ଗଭର୍ଣ୍ଣମେଣ୍ଟ ଆଡ଼ଭର୍ଟାଇଜ୍ କରୁଛି, ତ ଆମର ଏଥିରେ କିଛି କହିବାର ନାହିଁ। ବାକି ବସ୍ର ଲୁକ୍ଟା ଯେଉଁ ଝୋଟି ଝୋଟି ଟାଇପ୍ର ଅଛି, ଯେଉଁ ଲୁକ୍ଟାର ମାନେ ଆଡ଼ଭର୍ଟାଇଜ୍ଟା ଖରାପ ହେଇଯାଉଛି। ତାପରେ ବସ୍ ଏବେ ଲୋକ ଚଢ଼ିଲେଣି, ତାହେଲେ ଆମେ ବି ଯିବା ଭିତରକୁ। 40 ଆଉ 5 ମିନିଟ୍ ପରେ ଆମର ବସ୍ ଛାଡ଼ିବ ବ୍ରହ୍ମପୁରରୁ। 1:45 ଟାଇମ୍ ଅଛି। ଦେଖାଯାଉ କେତେବେଳେ ଛାଡ଼ୁଛି, କେତେ ଡିଲେ କରୁଛି, ଜଣାପଡ଼ିବ। ଆମକୁ ମିଳିବ push back seat, USB charging ମିଳିଯିବ, ଚାର୍ଜିଂ ଫ୍ୟାସିଲିଟି। ଡ୍ରେସ୍ ପାଇଁ ଏଇଭଳିଆ। ମୋର ହେଉଛି 12 ନମ୍ବର ସିଟ୍, ୱିଣ୍ଡୋ। ତ ପୁସ୍ ବ୍ୟାକ୍ ପାଇଁ ୱାଟର ବୋଟଲ୍। ଏଇଠି ବି କିଛି ନ୍ୟୁଜ୍ ପେପର୍ ଷ୍ଟାଣ୍ଡ। ଆପଣ ଏଇଭଳିଆ କିଛି ମିଳିବ। ଏଇଟା ପୁରା ଓପନ୍ ଅଛି, ପୁରା ଭାଙ୍ଗି ହେଇଯିବ।
ଗାଡ଼ି 1:45ରେ ତ ଆମ ଗାଡ଼ି ଏବେ ଷ୍ଟାର୍ଟ ହେଇଯାଇଛି। ସଫର ଷ୍ଟାର୍ଟ ହେଲା। ଜୟ ଜଗନ୍ନାଥ।
ଭଡ଼ା ପଇସାଟା କେତେ ବୋଲିକି ତାକୁ କିଛି କରାହେଇନି।
ତା 25 ତାରିଖ, ତମ 20 ତାରିଖ ଭିତରେ ତମେ ଯଦି ଅର୍ଡ଼ର ପକେଇବ, ତାହେଲେ ମୁଁ 25ଟା 26 ତାରିଖ ପଡ଼ିଲେ କରିବ ଆରମ୍ଭ। ନାଇଁ, ତମେ ଆଗ ତମେ 52,000 ଅର୍ଡ଼ର ପକେଇଛ, 1,20,000 ଲିମିଟ୍ ଅଛି। ହବନି, ହେଇପାରିବ। ତମ 20 ତାରିଖ ଭିତରେ। Green colour government bus, government bus. ନାଇଁ, ମୋ ବସ୍ ତ ଗଭର୍ଣ୍ଣମେଣ୍ଟ ଆଉ କେତେ ବଡ଼ ଲକ୍ଷ ବସ୍ ଗୁଡ଼ା। ଆଉ ବସ୍ କ୍ରସ୍ କରିଗଲା, ଯୋଉ ବସ୍ କ୍ରସ୍ କଲା।
4 ଛକ ଦଶପଲ୍ଲା ନୟାଗଡ଼ ଯିବାକୁ ଥିବା OSRTC bus 7ଟାରେ ଗେଟ୍ ନମ୍ବର 1ରୁ ଛାଡ଼ିବ।
ପହଞ୍ଚିଗଲି। ଫାଇନାଲି ଏବେ କଟକରେ ପହଞ୍ଚିଗଲି। ତ ସଫର ବହୁତ ହିଁ ବଢ଼ିଆ ଥିଲା। ଆଉ ବାକି ବସ୍ ଭିତରେ ପୁରା ଚିଲ୍ଡ କରିଦେଇଥିଲା। ଆକ୍ଚୁଆଲି ଯେଉଁ ଏସିର ଯେଉଁ ହାୱାଟା, ତାକୁ ଆମେ କଭର୍ କରିବା ପାଇଁ ସେ କଭର୍ ହିଁ ନଥିଲା। ପୁରା କଣ୍ଟିନ୍ୟୁ ଏସି ପୁରା ମାନେ ହାୱାଟା ପୁରା ମୁଣ୍ଡରେ ବାଜୁଥିଲା। ପୁରା ଏକ୍ସଟ୍ରିମ୍ ଚିଲ୍ଡ ହେଇଗଲା ଗାଡ଼ି। ଭିଡ଼ିଓ କେମିତି କ'ଣ ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ଆଉ ଯଦି କିଛି ଇମ୍ପ୍ରୁଭମେଣ୍ଟ ଦରକାର ଥିବ, ତ ସେଇଟା ବି ଆପଣ କମେଣ୍ଟ ମାଧ୍ୟମରେ କହିବେ। ଇମ୍ପ୍ରୁଭମେଣ୍ଟ ତ ନିହାତି ଦରକାର ହେଉଛି। ତ କ'ଣ ଜିନିଷ କେଉଁଠି ମାନେ ରହୁଛି, ତ ସେଇ ଜିନିଷଟା କମେଣ୍ଟରେ କହିବେ। ବାକି ଯଦି ଟିକେ ଭଲ ଲାଗିଥିବ, ତ ମୋତେ ମୋଟିଭେଟ୍ କରିବା ପାଇଁ ଆଟଲିଷ୍ଟ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କାହିଁକିନା ଏଇଟା ତ ଜଷ୍ଟ ଗୋଟେ ଟ୍ରାଭେଲ୍ ଗୋଟେ ଭିଡ଼ିଓ ଥିଲା ଗୋଟେ। ଆପଣଙ୍କୁ ମୋ ଚ୍ୟାନେଲରେ ମିଳିଯିବ ଏକ୍ସପ୍ଲୋରିଂ ବ୍ଲଗ୍। ତ ବହୁତ ବିଭିନ୍ନ ଜାଗାକୁ ମୁଁ ଯାଏ, ଏକ୍ସପ୍ଲୋର୍ କରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆହୁରି ବହୁତ କିଛି ଭଲ ଭଲ ଜାଗା ଭିଡ଼ିଓ ଆସିବ। ତ ଏତିକିରେ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।